ମୁକେଶ ଅମ୍ବାନୀ ଅନିଲ ଅମ୍ବାନୀଙ୍କୁ ସାହାଯ୍ୟ କରିଛନ୍ତି, ସହାୟତାର ହାତ ବଢ଼ାଇଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଟଙ୍କା ଫେରସ୍ତ କରିବା ପାଇଁ, ଯଦି ଟଙ୍କା ଫେରସ୍ତ ନ କରିପାରିବେ ଅନିଲ ଅମ୍ବାନୀଙ୍କୁ ଜେଲ୍ ଯିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଭାଇ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଯେଉଁଭଳି ଭାବେ ସାହାଯ୍ୟ କରିଛନ୍ତି ତାହା ଏକ ଭାଇର ଉଦାରପଣର ଉଦାହରଣ ସାମ୍ନାକୁ ଆସୁଛି। ପୁରା ଘଟଣା ଉପରେ ଆସନ୍ତୁ ନଜର ପକାଇବା। ସଙ୍କଟ ସମୟରେ ଭାଇକୁ ସହଯୋଗର ହାତ ବଢ଼ାଇଛି ଭାଇ। ଅମ୍ବାନୀ ପରିବାରରେ ଭାଇଚାରା ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଏରିକ୍ସନର ବକେୟା ପ୍ରାପ୍ୟ 453 କୋଟି ଟଙ୍କା ପୈଠ କରି ଅନିଲଙ୍କର ଜେଲ୍ ଯିବା ବିପତ୍ତିରୁ ଉଦ୍ଧାର କରିଛନ୍ତି ମୁକେଶ ଅମ୍ବାନୀ। ସୁପ୍ରିମକୋର୍ଟ ମାର୍ଚ୍ଚ 19 ସୁଦ୍ଧା ଟଙ୍କା ପୈଠ କର, ନହେଲେ ଜେଲ୍ ଦଣ୍ଡ ଭୋଗ ବୋଲି ଚରମ ବାଣୀ କିଛି ଶୁଣାଇଥିଲେ। କିନ୍ତୁ ତା ପୂର୍ବରୁ ଅନିଲଙ୍କ ପାଇଁ ବକେୟା ଟଙ୍କା ପୈଠ କରି ଅନିଲଙ୍କୁ ଗିରଫଦାରୀରୁ ବଞ୍ଚାଇ ଦେଇଛନ୍ତି ତାଙ୍କର ଭାଇ ମୁକେଶ ଅମ୍ବାନୀ, ଯାହାକୁ ନେଇ ଆଜିକାଲି ବେଶ ଚର୍ଚ୍ଚା କରାଯାଉଛି। ଏପରି ବିପତ୍ତି ବେଳେ ସହଯୋଗ କରିଥିବାରୁ ଭାଇ ମୁକେଶଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଇଛନ୍ତି ଅନିଲ। ଏବଂ ଯଦି ନଜର ପକାଇବା, କ'ଣ ରହିଥିଲା ଅନିଲଙ୍କର ସେହି ମାମଲା ଯେଉଁଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ କାହିଁକି ତାଙ୍କୁ ଗିରଫଦାରୀର ଭୟ ଥିଲା, ତାପରେ ଆସନ୍ତୁ ନଜର ପକାଇବା। 2014ରେ ଅନିଲଙ୍କର ରିଏଲେକ୍ସ କମ୍ୟୁନିକେସନ ନେଟୱାର୍କ ପାଇଁ ସ୍ୱିଡେନରେ ଏରିକ୍ସନ କମ୍ପାନୀ ସହିତ 7 ବର୍ଷ ଚୁକ୍ତି କରାଯାଇଥିଲା। ଅନିଲ ଅମ୍ବାନୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ତାଙ୍କର ବଡ଼ ଭାଇ ମୁକେଶ। ମୁକେଶ ଅମ୍ବାନୀଙ୍କ ସହାୟତାରେ 462 କୋଟି ବକେୟା ଦେଇଛନ୍ତି ଅନିଲ ଅମ୍ବାନୀ। ମୋଟ 550 କୋଟି ଅର୍ଥ ଏରିକ୍ସକୁ ଦେଇ ଜେଲ୍ ଯିବାରୁ ବଞ୍ଚି ଯାଇଛନ୍ତି ସେ। ସ୍ୱିଡେନର କମ୍ପାନୀ ଏରିକ୍ସନକୁ ପ୍ରଦାନ କରିଛନ୍ତି ଏହି ବକେୟା ଅର୍ଥ। ଅନିଲ ଧୀରୁଭାଇ ଅମ୍ବାନୀର ଗ୍ରୁପ ଉପରେ ଯେଉଁ 10 କୋଟିରୁ ଅଧିକ ବକେୟା ରହିଥିଲା ଏବଂ 1 ଲକ୍ଷ କୋଟିରୁ ଅଧିକ ବକେୟା ରହିଥିଲା, ତାକୁ ସୁଝିଛନ୍ତି ସେ। ଅନିଲ ଧୀରୁଭାଇ ଅମ୍ବାନୀଙ୍କ ଗ୍ରୁପ ଉପରେ 1 ଲକ୍ଷ କୋଟିରୁ ଅଧିକ ବକେୟା ରହିଥିଲା। କେବଳ ସୁଧ ବାବଦରେ ଚାପ 10,000 କୋଟି ରହିଥିଲା, ଯାହାକୁ ତାଙ୍କର ଭାଇ ଦେଇଛନ୍ତି ଏବଂ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ମୁକେଶ ଅମ୍ବାନୀ। ଯେଉଁ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କୁ ଅନିଲ ଅମ୍ବାନୀ ବେଶ ପ୍ରଶଂସା କରିଛନ୍ତି। ସମ୍ପତ୍ତି ବିକ୍ରି କରି 60% ଅର୍ଥ ପରିଶୋଧର ଯୋଜନା କରାଯାଇଥିଲା ଭାଇ ପାଇଁ। ଯେଉଁଭଳି ଭାବେ ଭାଇ ବାହାରକୁ ଆସିଛି, ସାମ୍ନାକୁ ଆସିଛି ଏବଂ ସହାୟତାର ହାତ ବଢ଼ାଇଛି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଗତ 2 ଦଶନ୍ଧିର ଭାରତୀୟ କର୍ପୋରେଟ୍ ଇତିହାସରେ ଅନିଲଙ୍କ ବ୍ୟବସାୟିକ ପତନ ନାଟକୀୟ ଘଟଣା ନେଇଥିଲା। ଏବେ ରାଫେଲ ବିମାନ ଚୁକ୍ତିକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଅଛନ୍ତି ଅନିଲ ଅମ୍ବାନୀ। ମୁକେଶ ଅମ୍ବାନୀ ଅନିଲ ଅମ୍ବାନୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି ତାକୁ ନେଇ ବେଶ ପ୍ରଶଂସାର ସୁଅ ଛୁଟିବା ଲାଗିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯଦି ଆଲୋଚନା କରିବା, ମୁକେଶ ଅମ୍ବାନୀ ଅନିଲ ଅମ୍ବାନୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଗୋଟିଏ ଭାଇ ଆଉ ଗୋଟିଏ ଭାଇକୁ ସାହାଯ୍ୟ କରିଛି, ଯାହାକୁ ନେଇ ଖୁବ୍ ପ୍ରଶଂସାର ସୁଅ ଛୁଟିବା ଲାଗିଛି। କ'ଣ ରହୁଛି ପୁରାପୁରି ରିପୋର୍ଟ?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଯାହା ରହିଛି ଘଟଣା, ଦୀର୍ଘ ବର୍ଷ ଧରି ଯେତେବେଳେ ଧୀରୁଭାଇ ଅମ୍ବାନୀ, ଯିଏକି ଭାରତର ଜଣେ ବିଜନେସ୍ ଟାଇକୁନ୍ ଏବଂ ତାଙ୍କର ଯେଉଁ ଅଚଳାଚଳ ସମ୍ପତ୍ତି ଥିଲା, ଯେଉଁ ବିଜନେସ୍ର ବ୍ୟବସାୟର ସେ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ପାଖାପାଖି 2000 ମସିହା ବେଳେ ଯେତେବେଳେ ଅନିଲ ଅମ୍ବାନୀ ପ୍ରଥମେ ଦୁଇ ଭାଇ ଯେଉଁ ଅଛନ୍ତି ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀ ସମ୍ପତ୍ତି ଭାଗ କରିବା ପାଇଁ ଅଡ଼ି ବସିଥିଲେ ଅନିଲ ଅମ୍ବାନୀ ଏବଂ ସେତେବେଳେ ସମ୍ପତ୍ତି ଭାଗ କରାଯାଇଥିଲା। ଟେଲିକମ୍ର ଯେଉଁ ବିଜନେସ୍ ସେତେବେଳେ ଦୁଇ ଭାଇ ସମ୍ପତ୍ତି ଭାଗ କରିଥିଲେ, ସେତେବେଳେ ଟେଲିକମ୍ ବିଜନେସ୍ ଯେଉଁ ଆରକମ୍ କୁହାଯାଉଛି ବା ରିଲାଏନ୍ସ ଟେଲିକମ୍ କୁହାଯାଉଛି, ତାର ସେତେବେଳେ ଅଧିକା ଚାହିଦା ଥିଲା, ତେଣୁ ତାକୁ ସାନ ଭାଇ ନେଇଥିଲେ ଏବଂ ପେଟ୍ରୋକେମିକାଲ ଯେଉଁ ବିଜନେସ୍ ଥିଲା ତାହା ମୁକେଶ ଅମ୍ବାନୀଙ୍କ ଭାଗରେ ପଡ଼ିଥିଲା। କିନ୍ତୁ ସମୟକ୍ରମେ ଧୀରେ ଧୀରେ ଅନିଲ ଅମ୍ବାନୀଙ୍କର ଯେଉଁ ସ୍ୱପ୍ନ ଥିଲା, ଅନିଲ ଅମ୍ବାନୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କ୍ରମେ ପାଣି ଫୋଟକା ପରି ମିଳାଇବାକୁ ଯାଇଥିଲା ଏବଂ ଅଧିକ କ୍ଷତି ହୋଇଥିଲା। ଏବଂ ଯଦି ଦେଖିବେ, କିଛି ଦିନ ପୂର୍ବରୁ 2010 ମସିହାରେ ଯେତେବେଳେ ରିଲାଏନ୍ସ ଜିଓ ଯେତେବେଳେ ଆସିଲା ଏବଂ ତାକୁ ଆଣିଲେ, ଯେତେବେଳେ ନୂଆ କମ୍ପାନୀ କିଣିକିରି ତାକୁ ରିଲାଏନ୍ସ ଜିଓ କଲେ ଏବଂ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ମୁକେଶ ଅମ୍ବାନୀ ଦେଉଛନ୍ତି ସମଗ୍ର ଭାରତରେ, ଯାହାଦ୍ୱାରା ଅନ୍ୟ ଯେଉଁ ଟେଲିକମ୍ କମ୍ପାନୀ ମାନେ ଥିଲେ ସେମାନେ ମଧ୍ୟ କ୍ଷତି ସହୁଛନ୍ତି ଏବଂ ତାର ସିଧାସଳଖ ପରିଣାମ ଭୋଗିଥିଲେ ଅନିଲ ଅମ୍ବାନୀ ଏବଂ ଅନିଲ ଅମ୍ବାନୀଙ୍କର ଯେଉଁ ଆରକମ୍ ସଂସ୍ଥା ଥିଲା ତା କ୍ରମେ ଦେବାଳିଆ ହେବାକୁ ବସିଥିଲା। ଏବଂ ଯେଉଁ ବକେୟା ପଇସା ସେ ଥିଲା, ଏରିକ୍ସନର ଯେଉଁ କଥା କହୁଛନ୍ତି, ଏରିକ୍ସନ ତ ପ୍ରଥମେ 1500 କୋଟି ଟଙ୍କା ପାଖାପାଖି ତାଙ୍କ ଉପରେ କ୍ଲେମ୍ କରିଥିଲା, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ କୋର୍ଟକୁ ସେମାନେ ଯାଇଥିଲେ, କୋର୍ଟ ତାକୁ 550 କୋଟି ଟଙ୍କାରେ ସେଟଲ୍ କରିବାକୁ ଦେଇଥିଲା ଏବଂ ବିଭିନ୍ନ ସମୟରେ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଯେଉଁ ସମୟ ଭିତରେ ତାଙ୍କୁ ସେ ଅର୍ଥରାଶି ସୁଝିବା କଥା, ଅନିଲ ଅମ୍ବାନୀ ତାକୁ ସୁଝି ପାରୁନଥିଲେ ଏବଂ ଶେଷ ଥର ପାଇଁ ଚଳିତ ମାସ 19 ତାରିଖ ଡେଟ୍ ଦିଆଯାଇଥିଲା। ଯଦି 19 ତାରିଖ ଭିତରେ ଏଇ ଅର୍ଥ ସିଏ ବକେୟା ଅର୍ଥ ନ ସୁଝୁଛନ୍ତି, ତେବେ ତାଙ୍କୁ 3 ମାସ ପାଇଁ ଜେଲ୍ ମଧ୍ୟ ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିଯାଇଥିଲା। ତେଣୁ ନିଶ୍ଚିନ୍ତ ସେତେବେଳେ ଯେତେବେଳେ ବଡ଼ ଭାଇ ତାଙ୍କ ପାଇଁ ବାହାରିଛନ୍ତି ଏବଂ ଯେଉଁ କୁହାଯାଉଛି ଯେଉଁ 465 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ ବର୍ତ୍ତମାନ ମୁକେଶ ଅମ୍ବାନୀ ସୁଝିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଜେଲ୍ ଯିବାରୁ ବର୍ତ୍ତମାନ ସେ ବର୍ତ୍ତି ଯାଇଛନ୍ତି ଏବଂ ସେଥିପାଇଁ ନିଜ ଭାଇ ମୁକେଶ ଅମ୍ବାନୀ ଏବଂ ଭାଉଜଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରିଲାଏନ୍ସ ଟେଲିକମ୍ର କିମ୍ବା ଅନିଲ ଅମ୍ବାନୀଙ୍କର ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ମୁସ୍କିଲ ରହିଛି, ଏପର୍ଯ୍ୟନ୍ତ ଯେଉଁ ଅସୁବିଧା ରହିଛି, ତାହା ଦୂର ହୋଇନାହିଁ। କାରଣ ତାଙ୍କର ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ଏବଂ ତାଙ୍କର ବାକିର ଯାହା ପରିମାଣ ଅଛି, ତାହା ବର୍ତ୍ତମାନ ମଧ୍ୟ ବହୁତ ତା ଭିତରେ ଗୋଟେ ଫରକ ରହିଛି। ତେଣୁ ପୂର୍ବରୁ ମଧ୍ୟ ସେ ଚେଷ୍ଟା କରିଥିଲେ କି ବଡ଼ ଭାଇକି ସେଇ ଆରକମ୍ କମ୍ପାନୀ ବିକିବା ପାଇଁ, କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦେଶ ଆସିଥିଲା ଗୋଟେ କୋର୍ଟରୁ କି ସେଇ ଆରକମ୍ କମ୍ପାନୀ କି ଯିଏ କିଣିବ, ଆରକମ୍ କମ୍ପାନୀ ଉପରେ ଯାହା ବକେୟା ଅଛି ତାକୁ ସୁଝିବାକୁ ପଡ଼ିବ, ସେତେବେଳେ ମୁକେଶ ଅମ୍ବାନୀ ପଛଘୁଞ୍ଚା ଦେଇଥିଲେ। କାରଣ ଦୀର୍ଘ ଦିନ ଧରି ଯେଉଁ ବିବାଦ ଚାଲିଥିଲା ଦୁଇ ଭାଇଙ୍କ ଭିତରେ, ଯେତେବେଳେ ଗୋଟେ ଭାଇ ଗୋଟେ ଭାଇ ସାହାଯ୍ୟ କରିବାକୁ ଆସୁଛି, କିନ୍ତୁ ଯେତେବେଳେ ଉଧାରୀର ପରିମାଣ ଅଧିକା ହେଇଯାଇଛି, ସେତେବେଳେ ରାଜି ହେଉନଥିଲେ ମୁକେଶ ଅମ୍ବାନୀ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଜେଲ୍ ଯିବା ପାଇଁ ଆସିଥିଲା, ସାନ ଭାଇ ପାଇଁ ବଡ଼ ଭାଇ ବାହାରିଛନ୍ତି ଏବଂ ଯାହା କୁହାଯାଏ କି ଗୋଟେ ଭାଇ ଗୋଟେ ଭାଇର କାମରେ ଆସେ ଏବଂ ଭାରତରେ ହିଁ ଏହାର ନଜିର ବେଶୀ ଦେଖିବାକୁ ମିଳେ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଭବାନୀ, ଭାରତରେ ହିଁ କେବଳ ଏହାର ନଜିର ଦେଖିବାକୁ ମିଳେ ଏବଂ ଯେଉଁଭଳି ଭାବେ ଭାଇ ଭାଇକୁ ସାହାଯ୍ୟ କରୁଛି, ତାକୁ ନେଇ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେହେତୁ ଏକ ବଡ଼ ବିଜନେସ୍ ଟାଇକୁନ୍ ଥିଲେ ଏବଂ ତାଙ୍କ ପରିବାରରେ ବିବାଦ ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସାହାଯ୍ୟର ହାତ ବଢ଼େଇଛନ୍ତି, ସହାୟତାର ହାତ ବଢ଼େଇଛନ୍ତି ମୁକେଶ ଅମ୍ବାନୀ, ତାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଭବାନୀ ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଅନିଲ ଅମ୍ବାନୀ ଯାହା କହିଛନ୍ତି କି ଆଗକୁ ଆଉ କୌଣସି ପାରିବାରିକ କଳହ ରହିବ ନାହିଁ, ସମସ୍ତ ଜିନିଷକୁ ଭୁଲି ସାରିଛନ୍ତି, ପୁରୁଣା କଥାକୁ ଭୁଲି ସାରିଛନ୍ତି, ତେବେ ଆମେ ଆଶା କରିପାରିବା କି ଭବାନୀ, ଆଗାମୀ ଦିନରେ ଦୁଇ ଭାଇ ମିଶିବେ ଏବଂ ଦୁଇ ଭାଇ ମିଶିକି ତାଙ୍କର ଯୋଉ ବିଜନେସ୍ ରହିଛି ସେ ବିଜନେସକୁ ଆଗକୁ ନେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ବିଭିନ୍ନ ହିନ୍ଦୀ ଚଳଚ୍ଚିତ୍ର ଦେଖିଥିବେ, ତା ଦେହରେ ମଧ୍ୟ ସମାନ ଘଟଣାବଳୀ ଦେଖିବାକୁ ଆସେ। ଯେତେବେଳେ ବାପାଙ୍କର ଅଚଳାଚଳ ସମ୍ପତ୍ତି ଥାଏ, ବାପା ଗୋଟେ ପ୍ରତିଷ୍ଠାନ କରିଥାନ୍ତି, ସେତେବେଳେ ଯେତେବେଳେ ଦୁଇ ଭାଇକି ନେଇ ବିବାଦ ହୋଇଥାଏ ଏବଂ ଯେଉଁ ଭାଇ ଅଧିକା ଜିଦି କରିଥାଏ, ସେ ଯେତେବେଳେ ତାର ଭାଗ ନେଇଯାଇଥାଏ। ଏବଂ ଯଦି ଦେଖିବା ବିଜନେସ୍ କ୍ଷେତ୍ରରେ ମୁକେଶ ଅମ୍ବାନୀ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଧନୀ ଏବଂ ବିଶ୍ୱରେ ମଧ୍ୟ ଯେଉଁ ଧନୀ ତାଲିକା ରହୁଛି, ତା ଭିତରେ ମଧ୍ୟ ସେ 20 ଜଣଙ୍କ ଭିତରେ ଆସୁଛନ୍ତି। ଏବଂ ଆମେ ଯଦି କହିବା ମୁକେଶ ଅମ୍ବାନୀଙ୍କର ଯେଉଁ ବ୍ୟବସାୟ ରହିଛି, ଯେଉଁ ବ୍ୟବସାୟରେ ସେ ହାତ ମାରିଥାନ୍ତି, ସେ ବ୍ୟବସାୟରେ ସେ ସଫଳତା ପାଇଛନ୍ତି। ଆପଣ ଯଦି ଦେଖିବେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ, ଯେତେବେଳେ ଧୀରୁଭାଇ ଅମ୍ବାନୀ ଥିଲେ, ସେ ମଧ୍ୟ ତାଙ୍କୁ ସେତେବେଳେ ସାହାଯ୍ୟ କରୁଥିଲେ। ଧୀରୁଭାଇ ଅମ୍ବାନୀଙ୍କର ଯେଉଁ କମ୍ପାନୀ ଥିଲା, ହୁଏତ ତାକୁ ସେ ତୃଣମୂଳ ସ୍ତରରୁ ଧୀରୁଭାଇ ଅମ୍ବାନୀ କରିଥିଲେ, କିନ୍ତୁ ବଡ଼ ପୁଅ ମୁକେଶ ଅମ୍ବାନୀଙ୍କର ସହଯୋଗ ତା ଦେହରେ ସର୍ବାଧିକ ଥିଲା ଏବଂ ତାକୁ ଏକ ବିଶାଳ ସାମ୍ରାଜ୍ୟରେ ସେ ପରିଣତ କରିପାରିଥିଲେ। କିନ୍ତୁ ସାନ ଭାଇ ଯେତେବେଳେ ଜିଦି କରିଥିଲେ ସମ୍ପତ୍ତି ଭାଗବଣ୍ଟା ପାଇଁ ମୁକେଶ ଅମ୍ବାନୀଙ୍କ ପରେ, ସେତେବେଳେ ହିଁ ଗୋଟେ ବିବାଦର ସୂତ୍ରପାତ ହୋଇଥିଲା ଏବଂ ଯାହାର ଫଳ ବର୍ତ୍ତମାନ ଅନିଲ ଅମ୍ବାନୀ ନିଜେ ଭୋଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଚାହିଁବେ, ଯେହେତୁ ବଡ଼ ଭାଇ ସଫଳତାର ଶୀର୍ଷ ଦେଶରେ ଅଛନ୍ତି, ବଡ଼ ଭାଇ ଯେଉଁ ବିଜନେସରେ ବି ହାତ ମାରୁଛନ୍ତି ତାଙ୍କୁ ସେଥିରେ ସଫଳତା ମିଳୁଛି ଏବଂ ସେ ଗୋଟେ ଥର ଯେଉଁ ବିଜନେସର ଭାଗବଣ୍ଟା କରି ଯେଉଁ ଶିକ୍ଷା ଲାଭ କଲେ, ତାକୁ ନିଶ୍ଚିତ ଭାବରେ ସେ ଆଉଥରେ ରିପିଟ୍ କରିବାକୁ ଚାହିଁବେନି ଏବଂ ନିଶ୍ଚିତ ଭାବରେ ବଡ଼ ଭାଇଙ୍କ ସହ ହାତ ମିଳାଇବେ। ବଡ଼ ଭାଇଙ୍କ ସହ ହାତ ମିଳାଇ ତାଙ୍କର ଯେଉଁ ବିଜନେସ୍ ପ୍ରତିଷ୍ଠାନ ରହିଛି, ଯେଉଁ ଗୋଟେ ବଡ଼ ସାମ୍ରାଜ୍ୟ ରହିଛି, ତାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ, ଯାହା ଫଳରେ ଦେଶରେ ଏବଂ ବିଦେଶରେ ମଧ୍ୟ ରିଲାଏନ୍ସ କମ୍ପାନୀର ଯେଉଁ ପ୍ରତିଷ୍ଠା ଥିଲା ତାହା ଅକ୍ଷୁଣ୍ଣ ରହିପାରିବ।
ନିହାତି ରୂପେ ଭବାନୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଗୋଟିଏ ଭାଇ ହିଁ ଆଉ ଗୋଟିଏ ଭାଇକୁ ସହାୟତାର ହାତ ବଢ଼େଇଛି ଏବଂ ଯେଭଳି ଭାବେ ବିବାଦ ଲାଗି ରହିଥିଲା ତାଙ୍କ ପରିବାର ମଧ୍ୟରେ, ସେ ପୁରୁଣା ବିବାଦକୁ ଭୁଲି ସେଇ ପୁରୁଣା ସମ୍ପର୍କ ଯାହା ରହିଥିଲା ସେ ସମ୍ପର୍କକୁ ପୁଣି ଆଗକୁ ଆଉଥରେ ଆଣିଛନ୍ତି ମୁକେଶ ଅମ୍ବାନୀ, ଅନିଲକୁ ସାହାଯ୍ୟ କରିଛନ୍ତି, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି ଏବଂ ପ୍ରଶଂସାର ସୁଅ ମଧ୍ୟ ଛୁଟିବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଭବାନୀ ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ, ଯେଭଳି ଭାବେ ସୂଚନା ରଖୁଥିଲେ, ବିପଦ ସମୟରେ ଭାଇ ହିଁ ଭାଇର ସାହାଯ୍ୟରେ ଆସେ ଏବଂ ଏହାର ନଜିର କେବଳ ଭାରତ ଭଳି ଦେଶରେ ହିଁ ଦେଖିବାକୁ ମିଳେ। ଏହା ଏସିଆର ସବୁଠୁ ବଡ଼ ଧନୀ ମୁକେଶ ଅମ୍ବାନୀ ପ୍ରମାଣିତ କରିସାରିଛନ୍ତି। ପାରିବାରିକ ପୁରୁଣା ବିବାଦକୁ ଭୁଲି ସଙ୍କଟରେ ଫସିଥିବା ସାନ ଭାଇକୁ ଜେଲ୍ ଯିବାରୁ ରକ୍ଷା କରିଛନ୍ତି ବଡ଼ ଭାଇ ମୁକେଶ ଅମ୍ବାନୀ। କୋର୍ଟଙ୍କର ମହଲତ ପୂର୍ବରୁ ଅନିଲଙ୍କର ଋଣ ଟଙ୍କା 453 କୋଟି ଟଙ୍କା ପୈଠ କରିଛନ୍ତି ମୁକେଶ, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ମୁକେଶ ଅମ୍ବାନୀ ଅନିଲ ଅମ୍ବାନୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସଙ୍କଟ ସମୟରେ ଭାଇଙ୍କୁ ଯେଉଁଭଳି ଭାବେ ସହଯୋଗ କରିଛନ୍ତି, କେଉଁଠି ନା କେଉଁଠି ଆଜି ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଅମ୍ବାନୀ ପରିବାରରେ ଭାଇଚାରାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଏରିକ୍ସନରେ ବକେୟା ପ୍ରାପ୍ୟ 453 କୋଟି ଟଙ୍କା ପୈଠ କରି ଅନିଲକୁ ଜେଲ୍ ଯିବା ବିପତ୍ତିରୁ ଉଦ୍ଧାର କରିଛନ୍ତି ମୁକେଶ ଅମ୍ବାନୀ। ସମସ୍ତ ପୁରୁଣା ରାଗରୁଷାକୁ ଭୁଲି ଯାଇଛନ୍ତି, ପାରିବାରିକ କଳହକୁ ଭୁଲି ଯାଇଛନ୍ତି, ସବୁ ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିଛନ୍ତି ଏବଂ ଆଶା କରାଯାଉଛି କି ଆଗାମୀ ସମୟରେ ଦୁଇ ଭାଇ ଏକାଠି ହେବେ ଏବଂ ଯେଉଁ ବଡ଼ ବିଜନେସ୍ ରହିଛି ତାଙ୍କର, ସେ ବିଜନେସକୁ ଆଗକୁ ଆଗେଇ ନେବେ ଏବଂ ଦେଶରେ ବିଦେଶରେ ମଧ୍ୟ ଖୁବ୍ ନାଁ କମାଇବେ।